ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ର ଭାରତୀୟ ଜାତୀୟ କଂଗ୍ରେସ ମାରଥାନ ପ୍ରଚାର ଓ ଶକ୍ତି ପ୍ରଦର୍ଶନ କଲା। ଗଞ୍ଜାମ ଜିଲ୍ଲା ନିର୍ବାଚନ ମଣ୍ଡଳୀ ଭାରତୀୟ ଜାତୀୟ କଂଗ୍ରେସ ଗଡ଼ ଭାବରେ ପରିଚିତ ଗଞ୍ଜାମ ଟାଇଗର ବିଧାନସଭା ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା ନିଜର ତମତମା ଓ ବିଶାଳ ଶୋଭାଯାତ୍ରା ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି। ନିଜର ଦଳୀୟ କର୍ମୀଙ୍କୁ ଓ କର୍ମକର୍ତ୍ତା ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମର୍ଥକମାନଙ୍କୁ ନେଇ ପ୍ରଚାର ଜୋରସୋରରେ ଶକ୍ତି ପ୍ରଦର୍ଶନ କରିଥିଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଏଥର ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ଆମର ଦୁଃଖ ସୁଖ ସାଥୀ ଓ ଆମ ପରିବାରର ସଦସ୍ୟ ରାତି ଅଧରେ ଆମ ପାଖରେ ପହଞ୍ଚନ୍ତି। ଦୁଃଖ ସୁଖ ସାଥ ଦେଇ ଅସୁବିଧା ଓ ସମସ୍ୟା ସମାଧାନ ରାସ୍ତା ଦେଖାନ୍ତି। ଏଭଳି ନେତା ଆମକୁ ଦରକାର। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କୌଣସି ଦଳ ଓ ନେତା କିଛି କାର୍ଯ୍ୟ ଦେବନି। ଆମ ପରିବାରର ରମେଶ ଭାଇ ଜିନ୍ଦାବାଦ ନାରା ଦେଇ ଭୋଟ ଭିକ୍ଷା ଓ ପ୍ରଚାର କରୁଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ପାଥାଳିଆ ନ୍ୟୁଜ୍।